ବାତିଲ ହେଲା ମାଟ୍ରିକ ପରୀକ୍ଷା। ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବାରୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଛାତ୍ରଛାତ୍ରୀ ଅସହମତି ପ୍ରକାଶ କଲେ। କୋଭିଡ ସ୍ଥିତି ସୁଧୁରିଲେ ଦେଇପାରିବେ ଏକ୍ଜାମ। କେମିତି ହେବ ମୂଲ୍ୟାୟନ, ବୋର୍ଡ ନେବ ନିଷ୍ପତ୍ତି। ରାଜ୍ୟ ସରକାର 400 ଟଙ୍କାରେ କିଣିବେ କୋଭିସିଲ୍ଡ ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରକାଶ କଲା ଦର। ଘରୋଇ ଡାକ୍ତରଖାନା ପାଇଁ 600 ଟଙ୍କା ଦର ଧାର୍ଯ୍ୟ, ସୂଚନା ଦେଲେ ସେରମ୍ ସିଇଓ ଅଦାର ପୁନାୱାଲା। ରାଜ୍ୟରେ 5000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆଉ 4851 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 703 ଆକ୍ରାନ୍ତ। ସୀମାବର୍ତ୍ତୀ 8 ଜିଲ୍ଲା ସହ ରେଡ୍ ଜୋନ୍ରେ 11 ଜିଲ୍ଲା। ପଶ୍ଚିମ ଓଡ଼ିଶାର 3 ରେଡ୍ ଜୋନ୍ ଜିଲ୍ଲାରେ ସ୍ଥିତି ସମୀକ୍ଷା କରୁଛନ୍ତି ପୋଲିସ ଡିଜି। ବଲାଙ୍ଗୀରରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସହ ଆଇନ ଶୃଙ୍ଖଳା ନେଇ ଆଲୋଚନା। ଭବାନୀପାଟଣା ଓ ନୂଆପଡ଼ାରେ ବି ସ୍ଥିତି ତଦାରଖ। ଏବଂ କରୋନା କବଳରେ ଧୋନିଙ୍କ ବାପା ମା ରାଞ୍ଚି ହସ୍ପିଟାଲରେ ଭର୍ତ୍ତି। ସ୍ଥିର ରହିଛି ସ୍ୱାସ୍ଥ୍ୟାବସ୍ଥା। ଖୁବ୍ ଶୀଘ୍ର ଡାକ୍ତରଖାନାରୁ ହେବେ ଡିସଚାର୍ଜ। ଆଇପିଏଲ୍ ଖେଳୁଛନ୍ତି ମାହି।